ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଧରମପୁର ରତ୍ନା ରାଜାକୁ ଚିଠି ପଠାଏ, ଯେଉଁଥିରେ ସେ ତାର ଭାଇ ଚନ୍ଦୁର ନିଖୋଜ ହେବାର ଖବର ଦିଏ। ଚନ୍ଦୁ ବିଷୟରେ ଆହୁରି ଖବର ଜାଣିବା ପାଇଁ ରାଜା, ଜେଜେମା ଆଉ ରାଞ୍ଚୋ ରତ୍ନାର ଘରେ ପହଞ୍ଚନ୍ତି। ଆଚାର୍ଯ୍ୟ ମିନାତକୁ ନିଜ ଆଶ୍ରମରେ ରହିବା ପାଇଁ ରାଜାକୁ କୁହନ୍ତି। ସେଇଠି ଜଗୁ ଚନ୍ଦୁକୁ ଭିକ ମାଗିବା ପାଇଁ ବାଧ୍ୟ କରେ ଆଉ ଏପଟେ ରାଜା ଉପରେ ମରଣାନ୍ତକ ଆକ୍ରମଣ ହୁଏ, ଯେଉଁଠୁ ସିଏ ବଞ୍ଚିଯାଏ। ବଣ୍ଟି ଦ୍ୱାରା ରାଜା ପୋଲିସ ସହ ଆଡା ଉପରେ ଛାପା ମାରନ୍ତି, କିନ୍ତୁ ସେଠି ତାଙ୍କୁ କୌଣସି ପ୍ରମାଣ ମିଳେ ନାହିଁ। ଆଚାର୍ଯ୍ୟ ଗୋଟାଏ ଭ୍ୟାନ୍ରେ ପିଲାଙ୍କୁ ଲୁଚେଇକି ଗାଁ ଛାଡ଼ିକି ଚାଲିଯାଆନ୍ତି, କିନ୍ତୁ ତାଙ୍କ ଉପରେ ପୋଲିସ ସନ୍ଦେହ କରେ ନାହିଁ।
ଆମେ ସମସ୍ତେ ଜଲ୍ଦି ପଳେଇବା ଚନ୍ଦୁ।
କିନ୍ତୁ କେମିତି?
ଯେମିତି ସୀତା ମାଙ୍କୁ ବଞ୍ଚେଇବା ପାଇଁ ରାମ ହନୁମାନଙ୍କୁ ପଠେଇଥିଲେ, ସେମିତି ଆମକୁ ବଞ୍ଚେଇବା ପାଇଁ ରାମ ଆଉ ହନୁମାନ ନିଶ୍ଚିନ୍ତ ଆସିବେ।
ସାଙ୍ଗମାନେ, ମୋର ଭାଇମାନେ, ମା ବାପାମାନେ, ଆପଣ ସମସ୍ତଙ୍କ ପାଇଁ ଏଇ ମଦାରୀର ଜୀବନ ଚାଲେ। ତାର ବାପା ମାଙ୍କର ପେଟ ଭରେ ସିଏ। ମାଙ୍କଡ଼କୁ କେବେ ଭାବିବେନି ସିଏ ଗୋଟେ ପଶୁ। ମାଙ୍କଡ଼ ତ ହେଉଛି ଆମର ଜୀବନ ଚଲେଇବା ବାଲା ମୋ ବାପା ମା ମାନେ।
ଆଚ୍ଛା।
ହିନ୍ଦୁ, ମୁସଲିମ ସମସ୍ତଙ୍କୁ ରାମ ରାମ।
ଆଚାର୍ଯ୍ୟ ଯୋଉ ରାଜା ଆଉ ରାଞ୍ଚ ବିଷୟରେ କହିଥିଲେ, ଇଏ ସେଇମାନେ ନୁହନ୍ତି ତ?
ଭାଇମାନେ, ମନ ଦେଇକି
ମତେ ବି ସେମିତି ଲାଗୁଛି।
ଚାଲ, ଏବେ ହିଁ ସୁଯୋଗ ଅଛି ୟାଙ୍କୁ ଆମେ ଦଣ୍ଡ ଦବାର।
ଆସ ତାହେଲେ ପବ୍ଲିକକୁ ଭଡ଼କେଇବା।
ହଁ, ଚାଲ ଚାଲ।
ସମସ୍ତେ ମୋର ଭାଇ ଭଉଣୀ ମାନେ, ଗୋଟେ ଆଦେଶରେ କରିଦିଏ କାମ। ମଣିଷ ଛୁଆ ଭୁଲିଯାଏ ନିଜର ଜାତି, କିନ୍ତୁ ପଶୁ ଭୁଲେ ନାହିଁ। ମଣିଷ ଭୁଲିଯାଏ ସବୁ କିଛି, କିନ୍ତୁ ପଶୁ ଭୁଲି ପାରିବ ନାହିଁ। ହୁଅ ନାହିଁ କାହାର ଗୁଲାମ।
ଏଇ
ଏଇ ଦେଖ।
ଏଇ ଚୁପ୍, କିଏ ରେ ତୁ? ଲୋକମାନେ, ମତେ ତ ଲାଗୁଛି ପିଲାମାନଙ୍କୁ ଉସ୍କେଇବା ପାଇଁ ଏ ଲୋକ ଆସିଛି।
ମତେ ବି ୟାର ଲକ୍ଷଣ ଠିକ ଲାଗୁନାହିଁ।
ହଁ, ଠିକ କଥା କହିଛ, ମତେ ବି ସେମିତି ଲାଗୁଛି।
ହଁ, କଣ ରେ, ପିଲାମାନଙ୍କୁ ଉସ୍କେଇବାର କାମନା କଣ ତୋର?
ଆରେ ମାର ୟାକୁ।
ହଁ, ମାର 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 ମାର।
ଗୋଟେ ମିନିଟ, ଆରେ ରହିଯାଅ, କିଏ ମାରିବ? ଭାଇ ଓ ଭଉଣୀମାନେ, ମୁଁ ତମକୁ ଗୋଟେ କଥା କହୁଛି ଯେ ମୁଁ କୌଣସି ମଦାରୀ ଫଦାରୀ ନୁହେଁ, କିନ୍ତୁ କୋଉ ଛୋଟ ପିଲାମାନଙ୍କୁ ଉଠେଇଲା ବାଲା ଦୋଷୀ ବି ନୁହେଁ ମୁଁ। ତମ ଗାଁକୁ ଯୋଉ ଲୋକମାନେ ପିଲା ଉଠଉଛନ୍ତି, ସେମାନଙ୍କୁ ଧରିବା ପାଇଁ ମୁଁ ଏଠିକି ଆସିଛି। ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ କିଏ? ମୁଁ ହେଉଛି ପ୍ରାଇଭେଟ ଜାସୁସ ରାଜା, ଯିଏ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୁମ୍ବାଇରୁ ଏଠିକି ଆସିଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋତେ ସାହାଯ୍ୟ କରନ୍ତୁ। ସବୁଠୁ ପ୍ରଥମେ ଅସୁବିଧା ସେତେବେଳେ ଆରମ୍ଭ ହେଲା ଯେତେବେଳେ ତମ ଗାଁରୁ ପ୍ରଥମ ପିଲା ଅଦୃଶ୍ୟ ହେଲା। ଯଦି ସେତିକି ବେଳେ ସବୁ ସତର୍କ ହେଇଯାଇଥାନ୍ତେ, ସାବଧାନ ହେଇଯାଇଥାନ୍ତେ, ତ ଏଇଭଳି ଅସୁବିଧା କେବେ ବି ଜନ୍ମ ହେଇନଥାନ୍ତା।
କିନ୍ତୁ ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ମୁଁ ସେ ଦୁଷ୍ଟ ଲୋକକୁ ନ ଧରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ଶୋଇବି ନାହିଁ। ମୁଁ ଆଉ ମୋର ସାଙ୍ଗ ରାଞ୍ଚୋ, ଆଉ ଇଏ ବି ମୁଁ ଜାଣିଛି କି ସେ ଦୁଷ୍ଟ ଲୋକ ତମମାନଙ୍କ ଭିତରୁ କିଏ ଜଣେ, କି ସିଏ ଆପଣଙ୍କ ଗାଁ ଲୋକଙ୍କ ଭିତରୁ ଜଣେ କିଏ ଯେ ମୁଖା ଘୋଡ଼େଇକି ଅଛି, ଯିଏ ଏଠି ଲୁଚିକି ବସିଛି। ମୁଁ ତାକୁ ଖୋଜିକି ନିଶ୍ଚୟ ଆଣିବି, ସିଏ ପାତାଳରେ ଥାଉ ନା କାହିଁକି।
ଆରେ ପିଲାମାନେ, ଜଲ୍ଦି ଆସ, ଚାଲ ଜଲ୍ଦି ଜଲ୍ଦି। କୋଉ ପିଲା ପସନ୍ଦ ଆପଣଙ୍କର ସାର୍?
ଇଏ ଠିକ୍, ଇଏ ଚଳିବ।
ଏହାର କେତେ ପଇସା ଦବ?
50,000 ଟଙ୍କା ଦେବି।
କମାଲ କରୁଛନ୍ତି ସାର୍, 50,000? ଆମକୁ ତ 3 ଲକ୍ଷ ଦରକାର।
3 ଲକ୍ଷ? ନା ନା, ବହୁତ ଅଧିକ ହେଇଯାଉଛି, ମୁଁ ଏତେ ଦେଇପାରିବିନି। ମୋର ଅଲଗା ଖର୍ଚ୍ଚ ବି ଅଛି।
2 ଲକ୍ଷରୁ କମ୍ ଦବୁନି ସାର୍। ଆଡଭାନ୍ସ ଆଣିଛ?
ଚାଲ ଠିକ୍ ଅଛି, ଆଡଭାନ୍ସ ବି ଦେଇଦେଉଛି। ଏଇ ନିଅ 50,000। ଏଇ ନିଅ। ଆଉ ହଁ, 28 ତାରିଖ ଦିନ ୟାକୁ ନେଇକି ନନ୍ଦପୁର ଗାଁ ପାଖ ଜଙ୍ଗଲରେ ଗୋଟେ ଫାଟକ ଅଛି, ସେଇଠି ପହଞ୍ଚିଯିବ।
ହଁ।
ବାକି ପଇସା ସେଇଠି ଦେଇଦେବି। ଓକେ?
ନାଇଁ, ମୁଁ ଯିବିନି।
ଆରେ ଚୁପ୍, କହିଲା କଣ ମୁଁ ଯିବିନି।
ରାଞ୍ଚୋ, ଏଇଟା ଆମ ପାଇଁ ଗୋଟେ ଅଜବ ସ୍ଥିତି କି ଆମେ ପିଲାମାନଙ୍କୁ ଖୋଜି ପାଇପାରୁନୁ। ଯେମିତିକି ସେ ଧ୍ୱନି ମୁଁ ବାରମ୍ବାର ବଜଉଛି, ଯୋଉଟା ଚନ୍ଦୁ ତା ଭଉଣୀ ରତ୍ନାକୁ ଶିଖେଇଥିଲା ଆଉ ରତ୍ନା ଆମକୁ କହିଥିଲା। ଏଇଟା ଏଇଥିବ କି ଏ ଧ୍ୱନି ପିଲାମାନଙ୍କ ପାଖରେ ପହଞ୍ଚି ପାରୁନି, ନହେଲେ ସେମାନେ ଏମିତି ପରିସ୍ଥିତିରେ ଥିବେ କି ଆମ ଧ୍ୱନିର କିଛି ପ୍ରତି ଉତ୍ତର ଦେଇପାରୁନଥିବେ। କିନ୍ତୁ ସେ ଲୋକ କିଏ? କିଏ ସେ ଲୋକ ଯିଏ ନିରୀହ ଛୁଆମାନଙ୍କୁ ନିଖୋଜ କରିଛି? ଖରାପ ଲୋକ ସିଏ ଆମ ସମାଜ ପାଇଁ। ଆଉ ଯେତେବେଳେ ଶରୀରର କୋଉ ଅଙ୍ଗ ଖରାପ ହେଇଯାଇଥାଏ ତ ତାକୁ କାଟିକି ଫିଙ୍ଗିଦେବା ଦରକାର ନା ନାଇଁ? ମିଳିବ ରାଞ୍ଚୁ, ସେ ନିଶ୍ଚୟ ମିଳିବ। ଆଉ ମୁଁ ତାର ଏମିତି ଅବସ୍ଥା କରିବି ଯେ ସେ ସ୍ୱପ୍ନରେ ସୁଦ୍ଧା ବି ଭାବି ନଥିବ।
ଏ ଧୁନ ତ ମୋ ଦିଦି ବଜଉଛି। ମୋ ଭଉଣୀ ଆସିଗଲା, ମୋ ଭଉଣୀ ଆସିଗଲା, ଶୁଣୁଛ ନା ତମମାନେ?
ରାଞ୍ଚୋ,
ମୋ ଦିଦି ଆସିଗଲା, ମୋ ଦିଦି ଆସିଗଲା, ଶୁଣୁଛ ନା ତମମାନେ? ମୋ ଦିଦି ହିଁ ଏଇ ଧୁନ ବଜଉଛି।
ଏଇ ଧୁନ ତୁ ବଣ୍ଟିକି ଶିଖେଇଥିଲୁ ନା ଚନ୍ଦୁ?
ହଁ, ଥରେ ଶିଖେଇଥିଲି। ଶୁଣ, ଆମେ ସବୁ ମିଶି ଗୋଟେ କାମ କରିବା। ଆମେ ସବୁ ମିଶି ସିଟି ବଜେଇବା।
ହଁ, ଚାଲ।
ସମସ୍ତେ ମୋ ଭଳିଆ ବଜେଇବ, ହେଲା?
ହଁ।
ରାଞ୍ଚୋ, ରାଞ୍ଚୋ, ତୁ ଏ ହୁଇସିଲର ଶବ୍ଦ ଶୁଣିଲୁ? ମୋତେ ଲାଗୁଛି, ଚାଲ ମୁଁ ଏପଟେ ଦେଖୁଛି, ଆସ।
ଆରେ କଣ ତମେ ମାନେ ଶବ୍ଦ କରୁଛ? ଆଁ? ଚାଲ ବସ ନିଜ ନିଜ ଜାଗାରେ ଚାଲ। ଆରେ ଏ ପିଲା, କଣ କରୁଛୁ ତୁ? ହୁଇସିଲ କଣ ପାଇଁ ମାରୁଛୁ? ବେଶୀ ନାଟକ କରିବୁ ଯାଇ ତୋ ଗୋଡ ଭାଙ୍ଗିଦେବି। ଚାଲ ବସ।
ଆରେ ଛାଡ଼ ତାକୁ, କାଲି ତ ସେ ବିଦେଶକୁ ଚାଲି ଯାଉଛି, ଛାଡ଼ ତାକୁ।
ବିଦେଶ ଯାଉଛି, ବିଦେଶ ଯାଉଛି।
ଛାଡ଼ିଦିଅ, ଛାଡ଼ିଦିଅ।
ରାଞ୍ଚୋ, ତୁ ସେ ଶବ୍ଦ ଶୁଣିଲୁ ନା? ଆମେ ସବୁ ଜାଗା ଖୋଜିଦେଲେ ରାଞ୍ଚୋ, କିନ୍ତୁ ମୋତେ ଲାଗୁଛି ପିଲା ଏଇଠି କୋଉଠି ଅଛନ୍ତି। ଆଉ ସେ ସିଟିର ଶବ୍ଦ ବି ସେମାନେ ବନ୍ଦ କରିଦେଲେ, ଯାହାଦ୍ୱାରା ଆମେ ତାଙ୍କ ପାଖେ ନ ପହଞ୍ଚିଯାଉ। ତୁ ଗୋଟେ କାମ କର ରାଞ୍ଚୋ। ହଁ, ଏସବୁ ମୁଁ କରୁଛି। ତୁ ଗୋଟେ କାମ କର, ତୁ ରାତିରେ ଏଠିକି ଆସ ଆଉ ପତା ଲଗା ପିଲାମାନେ ଏଇଠି କୋଉଠି ଅଛନ୍ତି। ହଁ, ଚାଲ। ଆରେ ରଫିସ ଭାଇ, କେତେ ସମୟ ହେଲାଣି ଏଠି ବସିଛି, ମଦ ତ ନେଇକି ଆସ।
ନଉ ସାର୍।
ଆରେ ସାର୍ ସାର୍ କଣ କହୁଛ, ଗ୍ଲାସରେ ନେଇକି ଆସ, ଗୋଟେ ବୋତଲ ତ ନେଇକି ଆସ।
ମୋର ତ ହେଇଗଲା ଶିବା ଭାଇ।
ଆରେ କଣ କଥା କହୁଛ, ଆହୁରି ଆଣେ, ଆହୁରି ଆଣେ, ଆହୁରି ପିଏ ୟାର।
ଆରେ ମୋ ପାଖରେ ଆଉ ପଇସା ନାହିଁ ଭାଇ, ଆଜିକାଲି ମୋ ପକେଟ ପୁରା ଖାଲି ଅଛି।
ଏଇ ଦେଖ କେତେ ପଇସା ଅଛି ମୋ ପାଖରେ, କେତେ ପିଇବୁ କହ?
ଆରେ ଶିବା ଭାଇ, ଏତେ ପଇସା କୋଉଠୁ ଆଣିଲୁ ତୁ? ଆଁ?
ଆରେ ଦେଖିବୁ ଶିବା ବହୁତ ଜଲ୍ଦି ଧନୀ ଲୋକ ହେଇଯିବ, ତାପରେ ଦେଖିବୁ ବିଦେଶୀ ମଦ ଥିବ ଆଉ ତନ୍ଦୁରୀ ଚିକେନ ସହିତ ଖାଉଥିବ।
ଆରେ ତୁ ଆଉ ଥରେ କହ, କୋଉ ଚକରେ ପଡ଼ିଯାଇନୁ ତ? ତୋ ପଛରେ ପୋଲିସ ପଡ଼ିଯିବ, ଆଉ ସେ ଡିଟେକ୍ଟିଭ ରାଜା ବି ତୋ ପଛରେ ପଡ଼ିଛି।
ଆରେ ପୋଲିସ ହଉ କି ଡିଟେକ୍ଟିଭ ରାଜା ହଉ, ମୁଁ କାହାକୁ ଡରେ ନାହିଁ।
ଆରେ ଏମିତି କହନି ଭାଇ।
କଣ ଭାଇ?
କିଏ ତମେ ଭାଇ?
ବହୁତ ବଳ ଆସି ଯାଉଛି। ମୋ ସାଙ୍ଗରେ ବାହାରକୁ ଚାଲ, କହିବେ ମୁଁ କିଏ।
ଆରେ କିଏ ଭାଇ?
ମୁଁ କିଏ ଏବେ କହିଦଉଛି, ଚାଲ ମୋ ସାଙ୍ଗରେ ବାହାରକୁ ଚାଲ। ଚାଲ, ନିଜ ନିଜ କାମ କର, କିଛି କଥା ନାହିଁ। ଠିଆ ହେଇଯା, ଚାଲ ଚାଲ, ଛିଡ଼ା ହେଇଯା, ଛିଡ଼ା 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 ଛିଡ଼ା, ଚାଲ ଚାଲ।
ଆରେ ତାକୁ କଣ ନେଇଗଲା?
ଚାଲ।
ଚନ୍ଦୁକୁ ସେମାନେ କୁଆଡେ ନେଇଗଲେ?
ଚନ୍ଦୁକୁ ବୋଧେ ସେମାନେ ବିକ୍ରି କରିଦେଲେ।
ତାମାନେ ଚନ୍ଦୁ ଆଉ କେବେ ବି ଫେରିକି ଆସିବନି।
ତା ମାନେ ଏଇଆ ଯେ ସେମାନେ ଆମକୁ ବି ବିକିଦେବେ।
ତାହେଲେ ଆମ ମାମା ବାପାଙ୍କ ସହିତ ଆମ ଦେଖା ହବନି। କାନ୍ଦେନି ରିଙ୍କି।
ରାଜା ଆଉ ରାଞ୍ଚୋ ଆମକୁ ବଞ୍ଚେଇବା ପାଇଁ ଆସିଯିବେ।
ହେଲେ ସେମାନେ ଜାଣିବେ କେମିତି?
ଜଣା ପଡିବ ଯେତେବେଳେ ଆମେ ସିଟି ବଜେଇବା।
କାହିଁକି, ଆମେ କଣ ସିଟି ବଜେଇ ପାରିବାନି?
ହଁ ହଁ, ତୁ ଠିକ କଥା କହିଛୁ, ଚାଲ ଆମେ ସିଟି ବଜେଇବା। ଆରେ ଏ ମାଙ୍କଡ଼ କୋଉଠୁ ଆସିଲା? ଆରେ ହଁ, ଇଏ ତ ହନୁମାନ। ହନୁମାନ ଆମକୁ ବଞ୍ଚେଇବାକୁ ଆସିଗଲେ। କିଏ ତମେ? ନିର୍ମଳା ଦିଦି ଯେମିତି କହୁଥିଲେ, ତମେ କଣ ଆମକୁ ବଞ୍ଚେଇବାକୁ ଆସିଛ?
ତମେ ହନୁମାନ ନା? ତାହେଲେ ରାମ କାହାନ୍ତି?
ପିଲାମାନେ, ମୁଁ ରାଜା ଡିଟେକ୍ଟିଭ ତମକୁ ସ୍ୱାଧୀନ ଦେବା ପାଇଁ ଚାହୁଁଛି। ଯୋଉଠି ତମେମାନେ ଅଛ, ଯଦି ସେ ଜାଗା ବିଷୟରେ ତମେ କାଗଜରେ ଲେଖିକି ରାଞ୍ଚୁକୁ ଦେଇଦେବ, ତାହେଲେ ମୁଁ ତମକୁ ସେ ବଦମାସଙ୍କ ଠାରୁ ବଞ୍ଚେଇ ଦେବି।
ହେଲେ ଏଇ ଜାଗାର ନାଁ କଣ?
କିନ୍ତୁ ଏ ଜାଗାର ନାଁ ତ ମତେ ଜଣା ନାହିଁ।
ଏବେ ଆମେ କଣ କରିବା?
ବୀରୁ, ତତେ ତ ଏ ଜାଗା ନାଁ ଜଣା ଅଛି ନା? ଚାଲ ଲେଖିଦେ।
ଆରେ ଚାଲ ହଟ ଏ ଜାଗାରୁ। ଏଇ ଚାଲ ହଟ ହଟ, ସବୁ ଗୋଟେ ଜାଗାରେ ଠିଆ ହେଇ ଚାଲ। ଏଇ ଆରେ ମାଙ୍କଡ଼ ଭିତରୁ କେମିତି ଆସିଲା? ଆଁ? ଆରେ ଇଏ କିଏ? ଆଁ? ନାଇଁ ନାଇଁ, ଆରେ ନାଇଁ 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 ନାଇଁ, ଆରେ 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 ଆରେ।
ନାଇଁ ନାଇଁ, ଆରେ ଆରେ, କଣ କରୁଛ? ଛାଡ଼ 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 ମତେ, ଛାଡ଼। ଆରେ ଆରେ, ମତେ ମାରି ପକେଇଦେଲେ। ଆରେ ଛାଡ଼ ମତେ, ଛାଡ଼ ଛାଡ଼ ଛାଡ଼। ଆରେ ମାରିଗଲି ମାରିଗଲି ମାରିଗଲି। ଆରେ ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ, ମାରନି ମାରନି, ଆରେ ମତେ ମାରନି। ଆରେ ଆରେ ଆରେ, କଣ କରୁଛ ସବୁ? ଆରେ।
ପିଲାଙ୍କୁ ଉଠେଇବା ଷଡ଼ଯନ୍ତ୍ର ବିଷୟରେ ତୋତେ କ'ଣ ଜଣାଅଛି?
ସାର୍, ମତେ କିଛି ବି ଜଣା ନାହିଁ ସାର୍।
ପାଟେଲ। ଆରେ, ରାଞ୍ଚୋର ସିଗ୍ନାଲ।
ହଁ।
ମୁଁ ତାକୁ ସେ ଜାଗାକୁ ପଠେଇଥିଲି, ଲାଗୁଛି ସେ ସେ ଜାଗାରେ ପହଞ୍ଚିଗଲା। ଚଲ ପଟେଲ।
ଚଲୋ।
ଆସ ମୋ ସାଙ୍ଗରେ।
ମାର ରେ, ମାର ମାର।
ବାସ୍ ପିଲାମାନେ, ବାସ୍, ଛାଡ଼ିଦିଅ।
ବାସ୍ ବାସ୍, ଥାଉ ପିଲାମାନେ, ଥାଉ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ମୋ ହିସାବରେ ବଦମାସ ପାଇଁ ସାରା ଜୀବନ ପାଇଁ ଏତିକି ଯଥେଷ୍ଟ ହେବ।
ଆସ ଆସ ଆସ।
ୱେଲ୍ ଡନ୍ ରାଞ୍ଚୋ, ଅପ୍, ଛିଡ଼ା। ଛୋଟ ପିଲାମାନଙ୍କୁ ଘରୁ ଉଠେଇ ନେବା ପାଇଁ, ଆଉ ଏଇଟା ଥିଲା ପିଲାମାନଙ୍କୁ ଭିକ ମଗେଇବା ପାଇଁ।
ରାଜା, ରାଜା, ଥାଉ ରାଜା, ରାଜା, ସେତିକି ଥାଉ ରାଜା, ସେତିକି ଥାଉ ରାଜା। ୟାକୁ ଥାନାକୁ ନେଇଗଲେ ତା ବାକି କାମ ଆଇନ କରିବ।
ଏ ହାରାମିଟାକୁ ମୁଁ ମାରିଦେବି ଆଜି, ଛାଡ଼ିବିନି ୟାକୁ ମୁଁ ଆଜି ଜୀବନରୁ ମାରିଦେବି। ଛୋଟ ପିଲାମାନଙ୍କୁ ପଙ୍ଗୁ କରିକି ଏ ଭିକ ମାଗେଇବା ପାଇଁ ମଜବୁର କରିଦେଇଛି। ମୁଁ ୟାକୁ ପଙ୍ଗୁ କରିଦେବି, ପଙ୍ଗୁ କରିଦେବି।
ଏଇ ରାଜା, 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 ପ୍ଲିଜ ରାଜା। ଏଇ ଚାଲ ଚାଲ।
ଇନ୍ସପେକ୍ଟର ପାଟେଲ।
ହଁ।
ଏ ପିଲାମାନଙ୍କ ଭିତରୁ ଚନ୍ଦୁ କାହିଁ ଦେଖାଯାଉନି?
କଣ?
ଚନ୍ଦୁ କୁଆଡ଼େ ଗଲା ପିଲାମାନେ?
ପିଲାମାନେ, ଚନ୍ଦୁ କୁଆଡ଼େ ଗଲା?
ଚନ୍ଦୁ କାହିଁ? ଚନ୍ଦୁ?
ତାକୁ ବିକି ଦିଆଗଲା।
କଣ?
ହଁ ରାଜା ସାର୍, ଆଚାର୍ଯ୍ୟ ତାକୁ ନେଇଗଲେ। ସେ ନନ୍ଦପୁର ଯିବେ। ସେମାନେ ସେଇଠି ସନ୍ଧ୍ୟା 6ଟା ବେଳେ ଚନ୍ଦୁକୁ ପଙ୍କଜ ସେନାକୁ ଦେଇଦେବେ। ଆପଣ ପ୍ଲିଜ ଜଲ୍ଦି ଯାଇକି ତାକୁ ନେଇ ଆସନ୍ତୁ।
ଆଚାର୍ଯ୍ୟ। ଇନ୍ସପେକ୍ଟର ପାଟେଲ, ଏବେ ଆମକୁ ସମୟ ନଷ୍ଟ କରିବା କଥା ନୁହେଁ, ଆମକୁ ସାଙ୍ଗେ ସାଙ୍ଗେ ସେଠିକି ଯିବାକୁ ହବ।
ହଁ।
ରାଞ୍ଚୋ, ତୁ ପିଲାମାନଙ୍କର ଧ୍ୟାନ ରଖ। ଚାଲ inspector, come on. Officer.
Yes sir.
Inspector Kalyan Singh.
Yes sir.
ସବୁ ଗାଡ଼ିକୁ ଠିକରେ ଚେକ୍ କରୁଛ ତ?
Yes sir.
ତାହେଲେ ଚନ୍ଦୁ କୁଆଡ଼େ ଗଲା? କାହିଁ ଏମିତି ତ ନୁହେଁ ତାକୁ ଧରମପୁରରେ କୋଉଠି ଲୁଚେଇକି ରଖାଯାଇଥିବ? ନାଇଁ ନାଇଁ ନାଇଁ, ଏଇଟା ସମ୍ଭବ ନୁହେଁ, କାହିଁକି ନା ଆଜି ସନ୍ଧ୍ୟା 6ଟା ବେଳେ ତାକୁ ନନ୍ଦପୁର ଗାଁରେ କାହାକୁ ଦବାର ସଉଦା ହେଇଥିଲା। ତାମାନେ ସେମାନେ ତାକୁ ଧରମପୁରରୁ ନନ୍ଦପୁରକୁ ନିଶ୍ଚୟ ନେବେ। Inspector.
Yes sir.
Are you sure ତମେ ସବୁ ଗାଡ଼ିକୁ ଠିକ୍ ଭାବରେ ଚେକ୍ କରିଛ? କୋଉ ଗାଡ଼ି ବିନା ଚେକଅପ୍ରେ ଯାଇନି ତଠୁ?
ଗୋଟେ ଗାଡ଼ି ଯାଇଛି ସାର୍।
କାହା ଗାଡ଼ି?
ଆଚାର୍ଯ୍ୟ ଧର୍ମରାଜଙ୍କର।
କୋଉ ଗାଡ଼ି?
ମେଟାଡୋର।
ମେଟାଡୋ। ଅଫିସର, ତମେ ବହୁତ ବଡ଼ ଭୁଲ କରିଦେଇଛ। ଯେତେବେଳେ ତମକୁ ଅର୍ଡର ମିଳିଛି କି ସବୁ ଗାଡ଼ିକୁ ଚେକ୍ କରିକି ପଠେଇବ, ତାହେଲେ ତମେ ଆଚାର୍ଯ୍ୟଙ୍କ ଗାଡ଼ିକୁ କାହିଁକି ଛାଡ଼ିଲ?
ସାର୍, କଥା କ'ଣ କି?
କଥା କ'ଣ କିରେ କାମ ଚାଲିବନି ଇନ୍ସପେକ୍ଟର କଲ୍ୟାଣ ସିଂ। ତମକୁ ମୋ ଗାଡ଼ି ବି ଚେକ୍ କରିବା ଦରକାର। ଆଉ ଖାଲି ମୋ ଗାଡ଼ି ନୁହେଁ, ବରଂ ମନ୍ତ୍ରୀଙ୍କ ଗାଡ଼ି ବି ଏଠୁ ବିନା ଚେକଅପ୍ରେ ଯାଇପାରିବନି, କାହିଁକି ନା ଏ ପ୍ରଶ୍ନ କିଛି ନିରୀହ ପିଲାମାନଙ୍କ ଜୀବନର।
ଲାଗୁଛି ସେ ଆସିଗଲା। ଦେଖ, ପଇସା ଠିକ୍ ସେ ଚେକ୍ କରିଦବ। ଯାଅ।
ଆଜ୍ଞା ସାର୍।
କ'ଣ ପିଲା ଆଣିଛ?
ଟଙ୍କା ଆଣିଛ?
ହଁ, ଏଇ ନିଅ, ପୁରା 1.5 ଲକ୍ଷ।
ମୁଁ ଯିବିନି ଆଚାର୍ଯ୍ୟ, ମୁଁ ଜମା ଯିବିନି। ମୁଁ ଯିବିନି କହୁଛି।
ଏଇ!
ମୁଁ ଯିବିନି, ମୁଁ ଯିବିନି, ମତେ ଛାଡ଼, ଛାଡ଼ ମତେ।
ରହିଯାଅ। ଚିନ୍ତା କରନି ଚନ୍ଦୁ, ଏବେ ମୁଁ ଆସିଯାଇଛି, ଚିନ୍ତା କରିବାର କିଛି ନାହିଁ। ଚାଲ ଚାଲ।
ଚାଲ ଏଇ, ଚାଲ।
ଚନ୍ଦୁ, ତୁ ଠିକ ଅଛୁ ନା?
ବହୁତ ଭଲ କରିଲ, ବହୁତ ଭଲ କରିଲ ରାଜା ସାର୍, ତମେ ଯୋଉ ଏଠିକି ଆସିଲ। ଚନ୍ଦୁ ସହିତ ସେମାନେ ମତେ ବି ନେଇଯାଇଥାନ୍ତେ।
ଆରେ, ଯିଏ ନିଜର ଇଜ୍ଜତ ବିକି ସାରିଲାଣି ତାକୁ କିଏ କଣ ବିକିବ ଆଚାର୍ଯ୍ୟ? ଆଚାର୍ଯ୍ୟ, ତୁ ଏବେ ମତେ ଆଉ ଧୋକା ଦେଇପାରିବୁନି।
ତମେ କଣ କହୁଛ ମତେ କିଛି ବୁଝା ପଡୁନି।
ଇଏ ମିଛ କହୁଛି, ଇଏ ମିଛ କହୁଛି। ରାଜା ଅଙ୍କଲ, ଇଏ ହିଁ ଆମକୁ ବିକ୍ରି କରିଦିଅନ୍ତି।
ନାଇଁ ନାଇଁ ଆଚାର୍ଯ୍ୟ, ଜମାରୁ ନୁହେଁ। କିନ୍ତୁ ମୁଁ ବି ତୋତେ ଏତେ ସହଜରେ ମାରିବି ନାହିଁ। ତ ଏଇଭଳି ହାଲତ କରିବି, ତୋରି ଭଗବାନ ବି ତୋତେ ଡରିଯିବେ। ଚାଲ ଚାଲ। ସାବାସ, ସାବାସ। ଘୋଷାଡ଼ି କେମିତି ଜଣ। Very good. ଜେଜେମା, ଦେଖିଲ ଦେଖିଲ ଜେଜେମା, କେତେ ବୁଦ୍ଧିମାନର ମୋ ରାଞ୍ଚ ଜିନିଷ ନେଇ ଗାଡ଼ି ପାଖରେ ପହଞ୍ଚେଇଦେଲା। ଆଚ୍ଛା ଜେଜେମା, ମୁଁ ପୁଣି ଧରମପୁର ଆସିବି।
ଭଲରେ ଥା। ଆରେ, ଏତେ ଜଲ୍ଦି ଯିବା କଣ ଦରକାର କହିଲୁ?
ଆରେ ଜେଜେମା, ଧରମପୁରର କେସ୍ ତ ସଲ୍ଭ ହେଇଗଲା ନା, ଏବେ ମୁମ୍ବାଇର କେସ୍ ତ ସଲ୍ଭ କରିବାର ଅଛି ନା। ଆଚ୍ଛା, ତମେ ଗୋଟେ କାମ କରୁନ କାହିଁକି, ତମେ ଚାଲ ନା ମୋ ସାଙ୍ଗରେ ଭୁବନେଶ୍ୱର, ସେଇଠି ରହିବ ମୋ ସାଙ୍ଗରେ।
ଯେବେ ତୋର ବାହାଘର ହବ ମୁଁ ଯିବି।
ପୁଣି ଚାଲିଲା ମୋ ଜେଜେମାଙ୍କର ଗାଡ଼ି, ଚୁକ୍ ଚୁକ୍ ଚୁକ୍, ବାହାଘର ବାଲା। ଜେଜେମା, ମୋର ବହୁତ ଗୁଡେ କାମ ଅଛି, ବହୁତ କର୍ତ୍ତବ୍ୟ ଅଛି, ସେଥିପାଇଁ ମୁଁ ଏବେ ବାହା ହେଇପାରିବିନି। ଯଦି ବାହା ହେବି ତ ନିଜ ଜେଜେମାଙ୍କ ପସନ୍ଦରେ ହିଁ ବାହା ହେବି। ହଁ।
ଚାଲ ମିଛୁଆ।
ଆଚ୍ଛା ଜେଜେମା, ଆସୁଛି।
ହଁ।
ଆ, ଆ, ଆ।
ଯା।
ହଁ ଜେଜେମା, ଜଲ୍ଦି ଆସିବି।